ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଯାହାକି ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟଙ୍କୁ ମିଳୁଛି ଘର। କାର୍ଯ୍ୟାଦେଶ ବଣ୍ଟନ ବେଳେ ଦୁର୍ନୀତି ଆସିଛି ସାମ୍ନାକୁ। ଯୋଗ୍ୟଙ୍କୁ ଘର ନ ମିଳିଲେ ଆନ୍ଦୋଳନ ପାଇଁ ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଢ଼ୁଛି ବିବାଦ। ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବାରୁ ଦାନା ବାନ୍ଧୁଛି ଅସନ୍ତୋଷ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କାଉଣ୍ଟର କରି ରାଜ୍ୟ ସରକାର ଆଣିଛନ୍ତି ମୋ ଘର ଯୋଜନା। ହେଲେ ଏବେ ପୁଣି ଯେତିକି ଘର କଳି। ଗତ 3 ବର୍ଷ ହେବ କେନ୍ଦ୍ର ଘର ଅଟକାଇଥିଲା ବୋଲି ଅଭିଯୋଗ କରିଥିଲେ ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କର 15 ଲକ୍ଷ ଘର ଦାବି କରିଥିବା ବେଳେ କେନ୍ଦ୍ର ମାତ୍ର ଦେଇଥିଲେ 9.5 ଲକ୍ଷ। ତେଣୁ ଏବେ ପିଏମ୍ ଆବାସ ବନାମ ମୋ ଘର ନେଇ ଚାଲିଛି ପ୍ରତିଯୋଗିତା। ସେପଟେ କିନ୍ତୁ ଘର ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାକୁ ଲାଗିଛି। ଏହି ପିଏମ୍ ଆବାସ ଯୋଜନାକୁ ନେଇ ଆଗକୁ ଆହୁରି ବିବାଦ ବଢ଼ିବାର ଆଶଙ୍କା ରହିଛି। ଏବେ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କର ୱାର୍କ ଅର୍ଡ଼ର ଆସିଛି ସେମାନଙ୍କୁ ବି ଟଙ୍କା ଆସିଛି। କିଛି ଲୋକଙ୍କର ବି ଟଙ୍କା ଆସି ଯାଇଛି, ଆଉ କେତେକ ଲୋକଙ୍କର ବାକି।